ଦର୍ଶକ ବନ୍ଧୁ, ଏସିଆ ମହାଦେଶରେ ଆମେରିକାର ଦବଦବା ପାଇଁ ହେଉ, ଭାରତ ସହ ଗଠବନ୍ଧନ ପାଇଁ ହେଉ, ଯେକୌଣସି ଅନ୍ତରାଷ୍ଟ୍ରୀୟ କୂଟନୀତି ବା ରାଜନୀତିକୁ ନିୟନ୍ତ୍ରଣ କରିବା ପାଇଁ ହେଉ ଅଥବା ଭାରତ ଏବଂ ରୁଷର ଯେଉଁ ସମ୍ପର୍କ ରହିଛି, ଅପରପଟରେ ଆମେରିକା ମଧ୍ୟ ଭାରତକୁ ହାତେଇବା ପାଇଁ ଏକ ରଣନୀତି ପ୍ରସ୍ତୁତ କରି ହେଉ, ଏହି ବାଟରେ ଏବେ ଆମେରିକା ଓହ୍ଲାଇ ଆସିଛି ଭାରତ ସହ ସାମରିକ ଲେନଦେନ ମାମଲାରେ। ଅବଶ୍ୟ ଏ ମାମଲା କିଛି ନୂଆ କଥା ନୁହଁ। ବିଗତ 10 ବର୍ଷ ଧରି ଯଦି ଆମେ ପରିସଂଖ୍ୟାନକୁ ଦେଖିବା, ତାହେଲେ ଭାରତ ଯେମିତି ସାମରିକ କ୍ଷେତ୍ରର ଲେନଦେନ ମାମଲାକୁ ରୁଷିଆ ସହ ବଜାୟ ରଖିଛି, ସେମିତି ଆମେରିକା ଇସ୍ରାଏଲ ସହ ମଧ୍ୟ ବଜାୟ ରଖିଛି। ଏବେ ଭାରତରେ କେବଳ ଆମେରିକା ଏବଂ ଭାରତର ସୈନ୍ୟମାନେ ଯୁଦ୍ଧାଭ୍ୟାସ କରୁନାହାନ୍ତି, ବରଂ ଆମେରିକା ଏମିତି ଏକ ଉପହାର ଭାରତକୁ ଦେବା ପାଇଁ ଯାଉଛି, ଯାହା ସୀମା ସୁରକ୍ଷା କ୍ଷେତ୍ରରେ ଏକ ବିରାଟ ପରିବର୍ତ୍ତନ ଆଣିବ ଏବଂ ଏଥିନେଇ ପାକିସ୍ତାନ ଏବଂ ଚୀନର ମଞ୍ଜୁରୀ ନଥିଲେ ମଧ୍ୟ ଆମେରିକା ଏବେ ଭାରତକୁ ଏଭଳି ଏକ ଘାତକ ଡ୍ରୋନ୍ ଦେବାର ନିଷ୍ପତ୍ତି ହୋଇସାରିଛି। ତେଣୁ ସିଧାସଳଖ ଭାଷାରେ ଯଦି ଏହା କୁହାଯାଏ, ତାହେଲେ ଆମେରିକାର ସବୁଠାରୁ ଘାତକ ଡ୍ରୋନ୍ MQ-9B Predator drone Bharat ଆସିବାକୁ ଯାଉଛି। ସବୁଠୁ ବଡ଼ କଥା ହେଲା, 3 ଆରବ ଡଲାର ବିନିମୟରେ 30ଟି ସଶସ୍ତ୍ର ଡ୍ରୋନ୍ ଏବେ ଆମେରିକା ଠାରୁ ଭାରତ କିଣିବାକୁ ଯାଉଛି। ଏହି ଡ୍ରୋନ୍ ଏତେ ଘାତକ, ଏହା ସନ୍ଦର୍ଭରେ ଯଦି ଏକ ଦୃଷ୍ଟାନ୍ତକୁ ଆମେ ଖୋଜିବା, ତାହେଲେ ଆମକୁ ମିଳିପାରିବ କି ଆଫଗାନିସ୍ତାନରେ ଅଲକାଇଦାର ମୁଖ୍ୟ ଅଲ୍ ଜବାହାରୀକୁ ଯେଉଁ ଡ୍ରୋନ୍ ସାହାଯ୍ୟରେ ହେଲଫାୟାର ମିସାଇଲ୍ ଜରିଆରେ ଆମେରିକା ହତ୍ୟା କରିଥିଲା, ଏବେ ସେଇଭଳି ଏକ ଘାତକ ଡ୍ରୋନ୍, ଯାହାକୁ MQ-9B Predator drone ବୋଲି କୁହାଯାଉଛି, ଏହି ଡ୍ରୋନ୍ ଏବେ ଖୁବ୍ ଶୀଘ୍ର ଭାରତବର୍ଷକୁ ଆସିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଅତୀତର ଇତିହାସ ତ ସବୁବେଳେ ଏକ ଭୟଙ୍କର ହୋଇ ଆମ ପାଖରେ ପହଞ୍ଚିଥାଏ। ଯେମିତିକି ଯଦି ଆମେ ଭାରତ ଏବଂ ଆମେରିକା କଥା ଚିନ୍ତା କରିବା, ଦିନ ଥିଲା ଭାରତକୁ କଙ୍ଗାଳର ଦେଶ, ସାପୁଆଙ୍କ ଦେଶ ବୋଲି କହିବା ପାଇଁ ପଛେଇ ନଥିଲା ଆମେରିକା। ଏପରିକି ସବୁଠୁ ବଡ଼ କଥା ହେଲା କି ଯେତେବେଳେ 1962 ମସିହାରେ ଭାରତ ଯୁଦ୍ଧରେ ବ୍ୟସ୍ତ ଥିଲା, ସେତେବେଳେ ଭାରତର ଅର୍ଥନୀତି ଏକ ରକମ ଭୁଷୁଡ଼ି ପଡ଼ିଥିଲା ଏବଂ ଆମେରିକାକୁ ଗହମ ଦେବା ପାଇଁ ଭାରତ ସେତେବେଳେ ଅନୁରୋଧ କରିଥିଲା ଏବଂ ଗହମ ତ ଆମେରିକା ଦେଇଥିଲା, କିନ୍ତୁ ଏହା ବାଦ ଆମେରିକା ଅନେକ ପ୍ରକାରର କଟୁ କଥା ଏବଂ ତିରସ୍କାର ମଧ୍ୟ କରିଥିଲା ଭାରତକୁ। ଯୁଗ ବଦଳିଛି। ଆଜି ଭାରତ ବିନା ଟଙ୍କାରେ ଖାଦ୍ୟଶସ୍ୟଠୁ ଆରମ୍ଭ କରି ଔଷଧ ପର୍ଯ୍ୟନ୍ତ ବିଭିନ୍ନ ଆବଶ୍ୟକ କରୁଥିବା ଦେଶକୁ ସାହାଯ୍ୟ କରିଛି। ଏପରିକି ରୁଷ ୟୁକ୍ରେନ୍ ଯୁଦ୍ଧ ବେଳେ ଯେତେବେଳେ ସାରା ବିଶ୍ୱରେ ଗହମର ସଙ୍କଟ ଦେଖାଯାଇଥିଲା, ସେତେବେଳେ ଭାରତ ହିଁ ଏକ ଅଗ୍ରଣୀ ଭୂମିକା ନେଇ ବିଭିନ୍ନ ଦେଶକୁ ଗହମ ରପ୍ତାନି କରିବାରେ ଏକ ଅନ୍ତରାଷ୍ଟ୍ରୀୟ ସ୍ତରରେ ଦୃଷ୍ଟି ଆକର୍ଷଣ କରିଥିଲା। ଏଇଭଳି ଭାବରେ ଭାରତ ଏବେ ନିଜର ରଣନୀତି ଏବଂ କୂଟନୀତିକୁ ବଦଳାଇଥିବା ଏବଂ ଖାସ୍ କରି ଲେନଦେନ ମାମଲାରେ ଭାରତ ନିଜର ପକ୍ଷ ରଖି ଏକ ଭିନ୍ନ ଧରଣର ଅନ୍ତରାଷ୍ଟ୍ରୀୟ ମଞ୍ଚରେ ପଦକ୍ଷେପ ନେଇଥିବାକୁ ଯେଉଁଭଳି ଭାବରେ ଏବେ ଆମେରିକା ଦେଖୁଛି, ଏହା ପୂର୍ବ ଇତିହାସଠାରୁ ସମ୍ପୂର୍ଣ୍ଣ ଭିନ୍ନ। ବାଇଡେନ୍ ପ୍ରଶାସନ ମଧ୍ୟ ଏବେ ଭାରତ ସହ ମିଳିତ ହୋଇ ଆଗକୁ ଚାଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଉଦ୍ଦେଶ୍ୟ ଚୀନ ଥାଉ ପଛେ, କିନ୍ତୁ ଏସିଆ ମହାଦେଶରେ ଯଦି କାହାର କାଟ୍ତି ଥାଏ, ତାହେଲେ ଭାରତ। ଏକଥା ଆମେରିକା ବୁଝିସାରିଛି ଏବଂ ଖାସ୍ କରି ଲଗାତାର ୟୁକ୍ରେନ୍ ରୁଷ ଯୁଦ୍ଧ ମଧ୍ୟରେ ଭାରତ ଏବଂ ରୁଷ ଯେଉଁଭଳି ଭାବରେ ସମ୍ପର୍କର ଲେନଦେନ ମାମଲାକୁ ଜାହିର କରିଥିଲେ, ସାରା ବିଶ୍ୱ ଯେତେବେଳେ ତୈଳ ସଙ୍କଟରେ ଉବୁଟୁବୁ ହେଉଥିଲା, ସେତେବେଳେ ଆମେରିକା ଏବଂ ସାଉଦି ଆରବିଆକୁ ପଛରେ ପକାଇ ଭାରତ ରୁଷରୁ ତେଲ ଆମଦାନୀ କରିଥିଲା ଏବଂ ଏହା ଏତେ ବ୍ୟାପକ ପରିମାଣରେ ଥିଲା ଯେ ଏହା ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ ମଧ୍ୟ ପ୍ରଭାବିତ କରିଥିଲା। ତେଣୁ ଏବେ ସୀମା ସୁରକ୍ଷା ନେଇ ଆମେରିକା ଏବଂ ଭାରତ ସହଯୋଗରେ ଭାରତ ପହଞ୍ଚିବାକୁ ଯାଉଛି ଏକ ଘାତକ ଡ୍ରୋନ୍, ଯାହାକୁ କୁହାଯାଉଛି MQ-9B Predator drone। 2020 ମସିହାରେ ଏହାର ଏକ ଝଲକ ଦେଖିବାକୁ ମିଳିଥିଲା। ଯଦି ଆମେ ଆଡମିରାଲ ମୀରା କୁମାରଙ୍କର ବୟାନକୁ ଦେଖିବା, ତାହେଲେ ସେ ସିଧାସଳଖ କହିବାକୁ ଚାହିଁଛନ୍ତି କି 30ଟି ସଶସ୍ତ୍ର ଡ୍ରୋନ୍ ଆମେରିକାରୁ ଭାରତ ଆସିବାକୁ ଯାଉଛି। ଭାରତର ବାୟୁସେନା, ସ୍ଥଳସେନା ଏବଂ ନୌସେନାଙ୍କୁ ପ୍ରତ୍ୟେକ ବିଭାଗକୁ 10ଟି ଲେଖାଏଁ ଡ୍ରୋନ୍ ଯୋଗାଇ ଦିଆଯିବାର ନିଷ୍ପତ୍ତି ହୋଇଛି। ସାମୁଦ୍ରିକ କ୍ଷେତ୍ରରେ ହେଉ ଅଥବା ଉଚ୍ଚ ପାହାଡ଼ିଆ କ୍ଷେତ୍ରରେ ହେଉ, ଏହି ଡ୍ରୋନ୍ ସର୍ବଦା କାରିଗର ସାବ୍ୟସ୍ତ ହେବାର ଅନେକ ପ୍ରକାରର ଦୃଷ୍ଟାନ୍ତ ରହିଆସିଛି। 2020 ମସିହାରେ ଭାରତ ଦୁଇଟି high altitude long high endurance HALE drone Mach 9 BC Guardian drone ଲିଜ୍ରେ ଆଣି ଏହାର କାର୍ଯ୍ୟକଳାପ ସମ୍ପର୍କରେ ତଦାରଖ କରିଥିଲା। ଏହା ଯେମିତି କାରିଗର ସାବ୍ୟସ୍ତ ହୋଇଥିଲା, ଏଥିନେଇ ଭାରତ ଏବଂ ଆମେରିକା ଏବେ ଯୋଗାଯୋଗରେ ରହିଛନ୍ତି କି ଆମେରିକାର ଘାତକ ଡ୍ରୋନ୍ MQ-9B Predator drone ସିଧାସଳଖ ଏବେ ଭାରତ ପହଞ୍ଚିବାକୁ ଯାଉଛି। ଏହି ଡ୍ରୋନ୍ର ଦକ୍ଷତା ସମ୍ପର୍କରେ ଯଦି ଆମେ କହିବା, ଏହା ନିଶ୍ଚିତ ମାତ୍ରାରେ ଘାତକ ଡ୍ରୋନ୍ ଭଳି ସାବ୍ୟସ୍ତ ହୋଇସାରିଛି। କିନ୍ତୁ ଏହାର ବିଶେଷତ୍ୱ ହେଲା, ଏହା ଲଗାତାର 35 ଘଣ୍ଟା ଆକାଶରେ ଉଡ଼ିପାରିବ ଏବଂ ଯେତେବେଳେ ଏହା ଯେକୌଣସି ଟାର୍ଗେଟକୁ ସେଟ୍ କରିବ, ଏହାକୁ ଧ୍ୱଂସ ନ କରି ପଛକୁ ଫେରିବ ନାହିଁ। ଉଦାହରଣ ଅଲଜାବାହିରର ମୃତ୍ୟୁ। ଏବଂ ସବୁଠୁ ବଡ଼ କଥା ହେଲା, ଉଚ୍ଚ ପାହାଡ଼ିଆ କ୍ଷେତ୍ରରେ ବା ଉଚ୍ଚତମ ଇଲାକାରେ ଏହା ସ୍ୱଚ୍ଛନ୍ଦରେ ଗତି କରିପାରିବ, ତଥ୍ୟ ସଂଗ୍ରହ କରିପାରିବ ଏବଂ ଏହି ଅଞ୍ଚଳର ଟିକନିକ ତଥ୍ୟକୁ ସାଙ୍ଗରେ ଧରି ଫେରିପାରିବ। ଏବଂ ସବୁଠୁ ବଡ଼ କଥା, ଯେଉଁ ଜାଗାକୁ ସେନା ପହଞ୍ଚି ପାରିବ ନାହିଁ, ସେହି ଜାଗାରେ ଅକ୍ଲେଶରେ ଏହି ଡ୍ରୋନ୍ କାମ କରିବ। ସାମୁଦ୍ରିକ ସୁରକ୍ଷା ହେଉ କିମ୍ବା ସୀମା ସୁରକ୍ଷା, ଉଭୟ କ୍ଷେତ୍ରରେ ଏହାର ବ୍ୟାପକ ସାମର୍ଥ୍ୟ ରହିଛି। ଏବଂ ଏଥିପାଇଁ ଭାରତ ନିଜର ନୌସେନାର ବିକାଶ ଏବଂ ଖାସ୍ କରି ହିନ୍ଦ ମହାସାଗରର ସୁରକ୍ଷା ପାଇଁ ଏବଂ ଚୀନ ପାକିସ୍ତାନର ସୀମାରେଖାକୁ ଜଗିବା ପାଇଁ ଏହି ଡ୍ରୋନ୍ ବ୍ୟାପକ ମାତ୍ରାରେ କାର୍ଯ୍ୟ କରିବାର ଲକ୍ଷ୍ୟ ରଖି ସିଧାସଳଖ ଆମେରିକାରୁ MQ-9B ଡ୍ରୋନ୍କୁ ଆଣିବା ପାଇଁ ଏବେ ତିଆର ହୋଇଯାଇଛି, ଯାହା 3 ଆରବ ଡଲାର ବିନିମୟରେ 30ଟି MQ-9B drone ପହଞ୍ଚିବ ଭାରତରେ। ତେବେ ଆଡମିରାଲ ମୀରା କୁମାରଙ୍କର କହିବା କଥା ହେଉଛି କି ସାମୁଦ୍ରିକ ସୁରକ୍ଷା ମଧ୍ୟ ଏବେ ଭାରତ ପାଇଁ ଏକ ଆବଶ୍ୟକ ପରିସ୍ଥିତି ସୃଷ୍ଟି କରିସାରିଲାଣି। ଯଦିଓ ଆମେ ଏ ଦିଗରେ ଆଇଏନ୍ଏସ୍ ବିକ୍ରାନ୍ତକୁ କମିଶନ କରିଛୁ, କିନ୍ତୁ ଏବେ ଆମେ ଚିନ୍ତା କରୁଛୁ କି ଆଇଏସିକୁ ନେଇ କେଉଁଭଳି ଭାବରେ ଏହାର ଗଠନ ପ୍ରକ୍ରିୟାକୁ ନିର୍ମାଣ କରାଯିବ। ପୁନଶ୍ଚ ଆଇଏସି 1କୁ ପୁନର୍ବାର ଦେଖାଯିବ ନା ଆଇଏସି 2କୁ ପୁନର୍ବାର ତଦାରଖ କରାଯିବ, ଏନେଇ ମଧ୍ୟ ଆମ ଭିତରେ ବିଶ୍ଳେଷଣ ଚାଲିଛି। ତେବେ ଏ ସନ୍ଦର୍ଭରେ ଯୋଜନା ଆଗକୁ ବ୍ୟାପକ ନହେଲେ ମଧ୍ୟ ଆଇଏନ୍ଏସ୍ ବିକ୍ରାନ୍ତକୁ ଯେହେତୁ ଅତି ପାଖରୁ ଆମେ କମିଶନ କରିସାରିଛୁ ବା ନିକଟ ଅତୀତରେ କମିଶନ କରିସାରିଛୁ, ତେଣୁ ଆଗକୁ ଚାଲି ହିନ୍ଦ ମହାସାଗରର ସୁରକ୍ଷା ପାଇଁ ଭାରତୀୟ ନୌସେନା ବିଭାଗ କେଉଁ ରଣନୀତିକୁ ଆପଣାଇବ, ତାହା ତ ସମୟ କହିବ। କିନ୍ତୁ ଏଥିପୂର୍ବରୁ ଏହି ଡ୍ରୋନ୍ ନିଶ୍ଚିତ ମାତ୍ରାରେ ସିଧାସଳଖ ଭାରତ ଆସି ପହଞ୍ଚିବ ବୋଲି ଜଣାପଡ଼ିଛି, ଯାହାକି ଚୀନ ଏବଂ ପାକିସ୍ତାନର ଟେନସନ୍ ମଧ୍ୟ ବଢ଼ାଇ ଦେଇଛି। କାରଣ ଏହି ଡ୍ରୋନ୍ର କାଟ୍ତି ଏଯାବତ୍ କୌଣସି ଦେଶ ତିଆରି କରିନାହାନ୍ତି ଏବଂ ଖାସ୍ କରି ଚୀନ ଏବଂ ପାକିସ୍ତାନକୁ ଚକମା ଦେବାକୁ ହେଲେ, ସୀମା ସୁରକ୍ଷାରେ ଉଭୟଙ୍କୁ ବ୍ୟାକଫୁଟକୁ ଠେଲିବାକୁ ହେଲେ ଏହି ଆମେରିକାର ହାଇଟେକ୍ MQ-9B Predator drone ନିଶ୍ଚିତ ମାତ୍ରାରେ କାରିଗର ସାବ୍ୟସ୍ତ ହେବ ବୋଲି ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।